ନିର୍ଦ୍ଦୟ ପାଲଟିଲା ଦୟା, ଗାଁରେ ପଶିଲା ବନ୍ୟା ପାଣି। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଅନେକ ଗାଁ ଏବେ ପାଣି ଘେରରେ। ରାସ୍ତାଘାଟ, କ୍ଷେତ ସବୁଠି ଲହଡ଼ି ମାରୁଛି ବନ୍ୟା ପାଣି। ଧାନ ସହ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ପିଇବାକୁ ବି ପାଣି ଟୋପାଏ ମିଳୁନାହିଁ। ପ୍ରତିବର୍ଷ ବର୍ଷା ଦିନେ ଦୟା ନଦୀରେ ପାଣି ହନ୍ତସନ୍ତ କରୁଛି ଦୁଇଟି ପଞ୍ଚାୟତର ଶହ ଶହ ଲୋକଙ୍କୁ। ଦୀର୍ଘଦିନ ହେଲା ଘେରିବନ୍ଧଟିଏ ନିର୍ମାଣ କରିବାକୁ ଦାବି କରାଯାଉଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦୁଃଖ ଦେଲା ଦୟା, ପୁଣି ନିର୍ଦ୍ଦୟ ପାଲଟିଲା ଜୀବନ ରେଖା। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଗାଁ ଦାଣ୍ଡରେ ସୁଅ କାଟୁଛି ଦୟା ନଦୀର ବନ୍ୟା ଜଳ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଚିତ୍ର। ଚାଳ ଛପର ଘର ଉପରେ ପଡ଼ିଛି ପଲିଥିନ୍, ଆଉ ଦଦରା କାନ୍ଥକୁ ଆଉଚି ଦମ୍ଭ ଦେଉଛି କେଇ ଖଣ୍ଡ ମାଙ୍କଡ଼ା ପଥର। ଘର ଭିତରେ ଆଣ୍ଠୁଏ ପାଣି, କେଉଁ ମୁହୂର୍ତ୍ତରେ ନେବ ଜଳ ସମାଧି। ଏହି ଘର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଗ୍ରାମର ଆଲୋକ ବେହେରାଙ୍କ। ଦୁଇ ବଖରା ଘର ଭିତରେ ଗୋଟିଏ ପରିବାର, 5 ଜଣ ସଦସ୍ୟ ରହନ୍ତି। ଘରକୁ ଚାରିପଟୁ ପାଣି କରାୟତ୍ତ କରିବା ପରେ ଅନ୍ୟ ଏକ ସ୍ଥାନରେ ଅଛନ୍ତି ଆଲୋକଙ୍କ ପରିବାର। କେବଳ ଆଲୋକ ନୁହନ୍ତି, ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣିରେ ବୁଡ଼ିଛି ନଳକୂପ। ଦୋକନ୍ଦାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ସ୍କୁଲ ପରିସରରେ ଥିବା ଏକମାତ୍ର ନଳକୂପରୁ ପାଣି ପିଉଛନ୍ତି ଲୋକେ। ଦିନ 4ଟା ପରେ ଏହି ନଳକୂପକୁ ତାଲା ପକାଯାଉଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁର ଲୋକମାନେ।
5-6 ଦିନ ହେଲାଣି ପାଣି ଆସିଲାଣି, ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନିକ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ପିଇବା ପାଣି ନାହିଁ, ଆମେ ସ୍କୁଲ ତରଫରୁ ଟୋପା ମାଗିକି ନେଇକିରି ପିଉଛୁ ପାଣି। ଏତେ ଏତେ ପାଣିରେ, ଅଣ୍ଟାଏ ପାଣିରେ ଆସି ପିଇବା ପାଣି ନେଇକି ଯାଉଛୁ। ସାପ ବେଙ୍ଗ ଘର ଦ୍ୱାର ପଶି ଯାଉଛନ୍ତି।
ବଡ଼ାସ ତରପଡ଼ାରେ ବି ସମାନ ଅବସ୍ଥା। ଯିବା ଆସିବା କରିବା ପାଇଁ ଗାଁ ଲୋକଙ୍କର ଡଙ୍ଗା ହିଁ ଏକମାତ୍ର ଭରସା। ଜୀବନକୁ ବାଜି ଲଗାଇ ଅକାତ ପାଣିରେ ଯିବା ଆସିବା କରୁଛନ୍ତି ପିଲା ଓ ମହିଳାମାନେ। ଦୀର୍ଘଦିନ ହେଲା ଏଭଳି ଯନ୍ତ୍ରଣା ଭୋଗୁଛନ୍ତି କଣାସ ବ୍ଲକର ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କଣାସରେ ପ୍ରତିବର୍ଷ ପଶୁଛି ବନ୍ୟା ପାଣି? ଥରେ ବନ୍ୟା ହେଲେ ଦୀର୍ଘଦିନ ଧରି ଗାଁରେ ରୁହେ ପାଣି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ହେଉଛି ତଳି ଅଞ୍ଚଳ, ଘେରି ବନ୍ଧଟିଏ ନାହିଁ ଦୟା ନଦୀର ଉଛୁଳା ପାଣିକୁ ଅଟକାଇବା ପାଇଁ। ଚାରିପଟେ ନଦୀ ଥିବାରୁ ବର୍ଷା ଜଳ ନିଷ୍କାସନ ପାଇଁ ବାଟ ନାହିଁ। ନଦୀ ପାଣି ବଢ଼ିବା ଯୋଗୁଁ ଗାଁଗୁଡ଼ିକରେ ପାଣି ପ୍ରବେଶ କରେ। ସେପଟେ ଚିଲିକା ପାଣି ଫୁଲିବା ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼େ।
ସେପଟେ ଗୋଟେ ହୁଅନ୍ତା ଯେ ଆଉ ଏତେ ପାଣି ଟିକେ ହୁଅନ୍ତାନି। ଯେ ଯେଉଁ ଘେରି ବନ୍ଧଟା ହେଲା, ପାଣି ରୋକିଲା ଘର ଭିତରେ। ସେପଟେ ଉତ୍ତର ପଟ ଫାଳ ଯାକ ସବୁ ଘର ଦ୍ୱାର ପାଣି, ରୋଷେଇବାସ ବନ୍ଦ। ଦକ୍ଷିଣ ପଟ ଟିକେ ବଡ଼ ଅସୁବିଧା, ବଡ଼ ଦାଣ୍ଡ ଏମୁଣୁ ସେମୁଣୁ ପାଣି, ଏତିକି ଏଠି ଏତିକି ପାଣି।
କିଛି ଉନ୍ନତି ନାହିଁ, ସେଇ ପିଇବା ପାଣି ଆମର ଅସୁବିଧା। ଏ ଆସିକି 5-6 ଦିନ ହେଲା ଦୋକନ୍ଦା ଗାଁ ଭିତରେ ପାଣି ପଶିଥିଲା। କୋଉ ସରପଞ୍ଚ ନାହିଁ, କୋଉ ୱାର୍ଡ ମେମ୍ବର ନାହିଁ, କେହି ନାହିଁ। ଭୋଟ ବେଳକୁ ସମସ୍ତେ ଆସିବେ, ଆମକୁ ଭୋଟ ଦିଅ, ଭୋଟ।
ଆଉ କିଛି ଦିନ ପରେ ଧାନ ଥୋଡ଼ ଧରିଥାନ୍ତା। ଶୀଘ୍ର ପାଣି ନ ଛାଡ଼ିଲେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଧାନ ସାଙ୍ଗକୁ ପରିବା ଚାଷ ବି ଯିବ। ଏହାକୁ ନେଇ ଚିନ୍ତାରେ ଚାଷୀ। କଣାସରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୁଲୁକୁଛି କଟକ ସହର। ଗଜାନନଙ୍କ ପୂଜା ଅବସରରେ ସାରା ସହରରେ ଏବେ ସେଲିବ୍ରେସନର ମାହୋଲ। ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ପୂଜା ମଣ୍ଡପ ଝଟକୁଛି। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ମଜା ଉଠାଉଛନ୍ତି ସହରବାସୀ।
କେଉଁଠି କୋଲକାତା ଦକ୍ଷିଣକାଳୀ ମନ୍ଦିର ତ ଆଉ କେଉଁଠି ହାଇଦ୍ରାବାଦର ଚାଉ ମହଲ, ପୁଣି କେଉଁଠି ଭୁବନେଶ୍ୱର ରାମ ମନ୍ଦିର ତ ଆଉ କେଉଁଠି ଘଟଗାଁ ତାରିଣୀଙ୍କ ମନ୍ଦିର। ଗଣେଶ ପୂଜା ପାଇଁ କଟକ ସହରରେ ଦେଖିବାକୁ ମିଳିଛି ଏଭଳି ସୁଉଚ୍ଚ ତୋରଣ। ଏ ଦୃଶ୍ୟ ହେଉଛି କଟକ ନୂଆପଡ଼ା ଅଞ୍ଚଳର। ସନ୍ଧ୍ୟା ହେଲେ ନାଇଁ ନଥିବା ଗହଳି, ଭିନ୍ନ ଭିନ୍ନ ଆକୃତିର ଗଜାନନଙ୍କ ମୂର୍ତ୍ତି ସହ ଆଖି ଝଲସା ଆଲୋକର ମାଳା ଝଟକୁଛି ପୁରା ଅଞ୍ଚଳ। ଆଉ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ସହରବାସୀ।
ମୁଁ ଶୁଣିଥିଲି ବହୁତ ସାରା ମେଢ ଏଇଠି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଦେଖିକି ବହୁତ ଭଲ ଲାଗିଲା। ହଁ, ଗହଳି ତ ବହୁତ ଗହଳି ଅଛି, ଆଉ ଭଲ ଭଲ ବି ହେଇଛନ୍ତି। ଗଣେଶ ବହୁତ ସାରା ହେଇଛନ୍ତି, ଚାନ୍ଦିରେ ଶୁଣ୍ଢ ହେଇଛି, ଲାୟନ କ୍ଲବରେ ଲାୟନ ହେଇଛି, ବହୁତ ସୁନ୍ଦର, ଭଲ ଲାଗୁଛି। ଏଇଠି ରାମ ମନ୍ଦିର ଗେଟ୍ ହେଇଛି, ପୁରା ଆକୁରେଟ ରାମ ମନ୍ଦିର ଟାଇପର ହେଇଛି।
ବହୁତ ସାରା ବୁଲି ବୁଲି ଆମେ ଦେଖୁଛୁ, ଆଉ ତାପରେ ନୂଆପଡ଼ା ବି ଆସିକି ଦେଖୁଛୁ, ବହୁତ ଭଲ ବି ଲାଗୁଛି। ନୂଆ ନୂଆ ବି ଜିନିଷ ବି ଆମେ ଦେଖୁଛୁ। ବହୁତ ଭଲ ହେଇଛି, ବହୁତ ସବୁଠୁ ଆକର୍ଷଣୀୟ ଲାଗୁଛି। ଠାକୁରଙ୍କୁ ଦେଖିଲେ ଆହୁରି ରତି ଲୋଭ ଲାଗିଯାଉଛି।
ଗତ ଥରକ କରିଥିଲୁ ଆମେ କେଦାରନାଥ, ତା ପୂର୍ବ ଥରକ କରିଥିଲୁ ଆମେ ଲାଲକିଲ୍ଲା, ଯୋଉଗୁଡ଼ା କି ବହୁତ ଅତି ସୁନ୍ଦର ହେଇଥିଲା। ଏଥରକ ରାମ ମନ୍ଦିର ବି ବହୁତ ପ୍ରଶଂସନୀୟ ହେଇଛି।
ଖାଲି ନୂଆପଡ଼ା ନୁହେଁ, ସହରର ପ୍ରତି ଗଳିକନ୍ଦିରେ ବିଭିନ୍ନ କ୍ଲବଗୁଡ଼ିକ ଏବେ ଉତ୍ସବ ମୁଖରିତ। କିଏ ସାଜସଜ୍ଜା ଉପରେ ଧ୍ୟାନ ଦେଇଛନ୍ତି ତ ଆଉ କିଏ ମେଢ଼ ଉପରେ। ରାଉସାପାଟଣା ଇଣ୍ଡିଆନ୍ କ୍ଲବ ପକ୍ଷରୁ 62 କିଲୋ ଓଜନର ପିତ୍ତଳରେ ନିର୍ମାଣ ହୋଇଥିବା ମେଢ଼ରେ ଝଲସୁଛନ୍ତି ଗଣନାଥ, ଯାହାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଅନ୍ୟପଟେ ବିଭିନ୍ନ କ୍ଲବ ପକ୍ଷରୁ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଛକ ବଜାରରେ ଚାଲୁଛି ମେଲୋଡି, ଯାହାକୁ ଦେଖିବା ପାଇଁ ଡେରି ରାତି ପର୍ଯ୍ୟନ୍ତ ଭିଡ଼ ଲାଗୁଛି।
କଟକ ଛାଡ଼ନ୍ତୁ, ପୁରା ସାରା ଓଡ଼ିଶାରେ ବହୁତ ପ୍ରକାର ମେଢ଼ ହେଇଛି, କିନ୍ତୁ ଆମେ ନୂଆ ଚିନ୍ତାଧାରା ଆସିଲେ ଆମେ କିଛି ନୂଆ କରିବା। ତେଣୁ ଆମ ଭାଇମାନେ ସମସ୍ତେ ବସିକି ଆମେ କଥା ହେଲୁ, ଆମେ କିଛି ନୂଆ କରିବା। ତେଣୁ ପିତ୍ତଳ ବିଷୟରେ ଆମେ ଚିନ୍ତା କଲୁ। ଆମେ ଜଣେ କାରିଗରଙ୍କ ସହିତ କଥା ହେଲୁ, ସେଇ ମଧ୍ୟ କହିଲେ ପିତ୍ତଳରେ କରନ୍ତୁ, ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ତା ପାଇଁ ଆମକୁ ପାଖାପାଖି 2 ମାସ ସମୟ ଲାଗିଗଲା। ଏଥିରେ ଆମର 62 କିଲୋ ପିତ୍ତଳ ଲାଗିଛି।
ଏଥର ଆମର ମୁଖ୍ୟ ଆକର୍ଷଣ ଆମେ ଗେଟ୍ ତୋରଣ କରିଛୁ ହାଇଦ୍ରାବାଦ ଚାଲମାହଲ ପ୍ୟାଲେସ୍ ମୂର୍ତ୍ତିକୁ ଆମେ ମରାଠୀ ଷ୍ଟାଇଲରେ ମୂର୍ତ୍ତି ବନେଇବାକୁ ଚେଷ୍ଟା କରୁଛୁ। ଆଜି ସେ ଦ୍ୱିତୀୟ ଦିନରେ ଆମେ କ୍ଷୀରି ବଣ୍ଟନ ବି କରିଥିଲୁ। ଏବେ ଆଉ ଗତକାଲି ଅପେକ୍ଷା ଆଜି ମଧ୍ୟ ଭିଡ଼ ଅଧିକ ଥିଲେ।
ଗଣେଶ ପୂଜା କଟକ ସହରରେ ଜମିଥିବା ବେଳେ 28 ତାରିଖରୁ ଆରମ୍ଭ ହେବ ଭସାଣି। ପରେ ଅକ୍ଟୋବର 1 ଓ ଶେଷରେ ଅକ୍ଟୋବର 8 ତାରିଖରେ ସରିବ ସହରର ସମସ୍ତ ଗଣେଶ ଭସାଣି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଟିଡିପି ବିଧାୟକ।
ନାଗୋର୍ନୋ କରାବାଖର ବିଚ୍ଛିନ୍ନ ଅଞ୍ଚଳ ଉପରେ ଆଜେରବାଇଜାନ ଏହାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଛି। ଏହା ପୂର୍ବରୁ ଆର୍ମେନିଆ ସୈନିକମାନେ ଆତ୍ମସମର୍ପଣ କରିଥିଲେ। ଏଥିସହିତ ଆଜେରବାଇଜାନ ଅସ୍ତ୍ରବିରତି କରିବାକୁ ରାଜି ହୋଇଛି। ଆଜେରବାଇଜାନର ଅଧିକାରୀମାନେ କହିଛନ୍ତି ଯେ ବିଚ୍ଛିନ୍ନତାବାଦୀମାନେ ଅସ୍ତ୍ର ରଖିଛନ୍ତି ବୋଲି ଘୋଷଣା କରିବା ପରେ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହୋଇଥିବା ସାମରିକ ଅପରେସନ ବନ୍ଦ ହୋଇଯାଇଥିଲା। ଏହି ଅପରେସନ ପରେ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ସାମରିକ ଅପରେସନରେ 200 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 400ରୁ ଅଧିକ ଆହତ ହୋଇଛନ୍ତି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ଅକ୍ଟୋବରରେ ଚାଇନା ଗସ୍ତ ପାଇଁ ରାଜି ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଏକ ବୈଠକରେ ବେଜିଂର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି ଯେ ଅକ୍ଟୋବରରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଗ୍ରହଣ କରି ମୁଁ ଖୁସି ଅଛି। ଏଣିକି ସର୍ବସାଧାରଣ ସ୍ଥାନରେ ବାଧ୍ୟତାମୂଳକ ଇସଲାମିକ ମୁଦି ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କ ଉପରେ ଜୋରିମାନା ଲାଗୁ ହେବ।